ବକେୟା ବିଲ୍ ପୈଠ ଦାବିରେ ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଠିକାଦାର ଲୋକନାଥ ଜେନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଠିକାଦାର ଲୋକନାଥ ଜେନା ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତିର ବିରୋଧ କରିଆସୁଛନ୍ତି। ଗତ ଏକ ବର୍ଷ ଧରି ଗ୍ରାମ୍ୟ ନିର୍ମାଣ ବିଭାଗରେ ଠିକାଦାରୀ ବିଲ୍ ବାବଦରେ 20 ଲକ୍ଷରୁ ଅଧିକ ଟଙ୍କା ବାକି ହୋଇ ପଡ଼ିଛି। ଅନ୍ୟପଟେ ମାଲମେଟାଲ ଓ ମଜୁରୀ ବାବଦରେ ଟଙ୍କା ପୈଠ ନ କରିବାରୁ ସମସ୍ତେ ଘରେ ଆସି ଝଗଡ଼ା କରୁଥିବାରୁ ଆଜି ବାଧ୍ୟ ହୋଇ ଧାରଣାରେ ବସିଥିବା ଶ୍ରୀ ଜେନା କହିଛନ୍ତି। ଏହାଛଡ଼ା କେଏମ୍ ସାହିରେ ଏକ ଉପସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଆର୍ଆଇ ଓ ବିଭାଗୀୟ ଯନ୍ତ୍ରୀ ଭୁଲ ଜାଗା ଦେଖାଇଥିବାରୁ ସେଠାରେ 4 ଲକ୍ଷ ଟଙ୍କାର ନିର୍ମାଣ ଅଧା ହୋଇ ପଡ଼ି ରହିବା ଓ ଲକ୍ଷାଧିକ ଟଙ୍କାର ନିର୍ମାଣ ସାମଗ୍ରୀ ପଡ଼ି ରହିଥିବାରୁ ମାନସିକ ଭାବରେ ବହୁ କଷ୍ଟ ପାଉଥିବା କହିଛନ୍ତି। ଏହା ସତ୍ତ୍ୱେ ବିଭାଗୀୟ ଯନ୍ତ୍ରୀ ବିଲ୍ ପୈଠ କରିବାକୁ ଟାଳଟୁଳ ନୀତି କରୁଥିବାରୁ ଧାରଣାରେ ବସିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି।
ଆପଣ ପରିଚୟ ଦେବେ।
ଲୋକନାଥ ଜେନା, ଜଣେ ଠିକାଦାର।
କାହିଁକି ଆଜି ଧାରଣାରେ ବସିଛନ୍ତି?
ମୁଁ ତିନି ଦଫା ଦାବି ନେଇ ବସିଛି। ତ ପ୍ରଥମ କଥା ହେଉଛି, ମୋର ପୁରୁଣା ବିଲ୍ ବାକି ଅଛି 20 ଲକ୍ଷରୁ ଅଧିକ, ତାର ପେମେଣ୍ଟ ଦୀର୍ଘ ଦିନ ହେଲା ହେଉନି। ଦ୍ୱିତୀୟତଃ, କେଏମ୍ ସାହି ସବ୍ ସେଣ୍ଟର ବିଲ୍ଡିଂ ଗୋଟେ ୱାର୍କ ଅର୍ଡ଼ର ପାଇଥିଲି। ସେଟା ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ କାମ ହେବା ପରେ ମୋତେ ଭୁଲ ଜାଗା ଦେଇ ଦେଖେଇଥିବା ଯୋଗୁଁ ଗାଁ ଲୋକମାନେ କାମ ବନ୍ଦ କରିଦେଲେ। ତାର କିଛି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହେଉନାହିଁ। ଏବଂ ସେଇ ୱାର୍କର କିଛି ମେଜରମେଣ୍ଟ ମୋର ଅଛି, ଯେଉଁଟାକି ଜେଇ ମୋତେ ମେଜରମେଣ୍ଟ ଦେଉନାହାନ୍ତି। ଆଜି 5 ମାସ ହେଲା ମୋତେ ଘୁରଉଛନ୍ତି। ତ ସେଇ ସବୁ ଘଟଣାର ନିରପେକ୍ଷ ତଦନ୍ତ ଦାବି ନେଇ ମୁଁ ଆଜି ଏ ଅନଶନରେ ବସିଛି।
କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ନା କ'ଣ?
ଯେପର୍ଯ୍ୟନ୍ତ ଏହାର କିଛି ସୁସମାଧାନ ନ ହେଉଛି, ବସିବି।
ତେବେ ସମସ୍ତ ଘଟଣାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଠିକାଦାର ଶ୍ରୀ ଜେନା କହିଛନ୍ତି। ତେବେ ଉକ୍ତ ଘଟଣା ବାବଦରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।